₹300 ଦିଅ, ବର୍ଷେ ଯାଏଁ ହ୍ୟାଲୋ ହ୍ୟାଲୋ କୁହ। ଜିଓ ଆଣିଲା ଜବରଦସ୍ତ ଅଫର୍। ଭାରତରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର୍ ଆଣିଛି। କମ୍ପାନୀ ନିଜର ଲୋକପ୍ରିୟ ଜିଓ ପ୍ରାଇମ୍ ମେମ୍ବରସିପ୍କୁ ଏକ ନୂଆ ରୂପରେ ପୁନଃ ଲଞ୍ଚ କରିଛି। ଏହି ନୂଆ ଅଫର ଅଧୀନରେ ଗ୍ରାହକମାନେ ବାର୍ଷିକ ₹300 ଦେଇ ନିଜର ରିଚାର୍ଜ ପ୍ଲାନ୍ ମୂଲ୍ୟକୁ ଲକ୍ କରିପାରିବେ। ଆଗାମୀ ଦିନରେ କମ୍ପାନୀ ଯଦି ଟାରିଫ ବୃଦ୍ଧି କରେ, ତଥାପି ପ୍ରାଇମ୍ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସେମାନେ ପୁରୁଣା ଦରରେ ହିଁ ସେବା ପାଇପାରିବେ। ଅଗଷ୍ଟ 20 ତାରିଖରୁ ଉପଲବ୍ଧ ହେବାକୁ ଥିବା ଏହି 300 ଟଙ୍କିଆ ପ୍ରାଇମ୍ ମେମ୍ବରସିପ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ବର୍ଷର ପ୍ରାଇସ୍ ସୁରକ୍ଷା ପ୍ରଦାନ କରିବ। ଉଦାହରଣ ସ୍ୱରୂପ, ଯଦି କୌଣସି ଗ୍ରାହକ ନିୟମିତ ଭାବେ 299 ଟଙ୍କିଆ ପ୍ଲାନ୍ ବ୍ୟବହାର କରୁଛନ୍ତି, ତେବେ କମ୍ପାନୀ ଏହାର ଦାମ ବଢ଼ାଇଲେ ମଧ୍ୟ ପ୍ରାଇମ୍ ସଦସ୍ୟମାନେ ପୁରୁଣା 299 ଟଙ୍କାରେ ହିଁ ସେବା ପାଇବେ। ଏହା ବ୍ୟତୀତ ମେମ୍ବରସିପ୍ରେ ଗ୍ରାହକଙ୍କୁ ବିଭିନ୍ନ କ୍ୟାଶବ୍ୟାକ୍ ଭାଉଚର ଏବଂ ଜିଓର ଅନ୍ୟାନ୍ୟ ଡିଜିଟାଲ ସେବାର ସ୍ୱତନ୍ତ୍ର ଫାଇଦା ସବୁ ମିଳିଯିବ। ତେବେ କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି ମେମ୍ବରସିପ୍ ନେବା ବାଧ୍ୟତାମୂଳକ ନୁହେଁ। ଜିଓ ପ୍ରଥମ ଥର ପାଇଁ 2017ରେ ମାତ୍ର 99 ଟଙ୍କାରେ ଜିଓ ପ୍ରାଇମ୍ ସେବା ଆରମ୍ଭ କରିଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଗ୍ରାହକଙ୍କୁ କମ୍ପାନୀ ସହିତ ଯୋଡ଼ି ରଖିବା। କିନ୍ତୁ ପ୍ରାୟ 10 ବର୍ଷ ପରେ 2026ରେ ଆସିଲା ଏହାର ନୂଆ ଅବତାର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କୁ ବର୍ଦ୍ଧିତ ମୂଲ୍ୟରୁ ସୁରକ୍ଷା ଦେବା। ଯେଉଁ ଗ୍ରାହକମାନେ ପ୍ରତି ମାସରେ ନିର୍ଦ୍ଦିଷ୍ଟ ପ୍ଲାନ୍ ରିଚାର୍ଜ କରନ୍ତି, ସେମାନଙ୍କ ପାଇଁ ଏହି 300 ଟଙ୍କାର ନିବେଶ ବେଶ୍ ଲାଭଦାୟକ ହୋଇପାରେ। ବର୍ତ୍ତମାନର ସମୟରେ ଅନ୍ୟ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ସେବା ମହଙ୍ଗା କରୁଥିବା ବେଳେ ଜିଓର ଏହି ପଦକ୍ଷେପ ବାସ୍ତବରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଭବିଷ୍ୟତରେ ରିଚାର୍ଜ ଖର୍ଚ୍ଚ ବଢ଼ିବାର ଆଶଙ୍କା କରୁଥିବା ଏବଂ ଦୀର୍ଘ ସମୟ ଧରି ଜିଓ ସେବା ବ୍ୟବହାର କରୁଥିବା ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ ସାବ୍ୟସ୍ତ ହେବ। ଏବେ ଦେଖିବାକୁ ବାକି ରହିଲା, ଜିଓର ଏହି ମାଷ୍ଟର ଷ୍ଟ୍ରୋକ୍ର ମୁକାବିଲା କରିବା ପାଇଁ ଏୟାରଟେଲ୍ କିମ୍ବା ଅନ୍ୟ ଟେଲିକମ୍ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ କି ପ୍ରକାର ନୂଆ ଅଫର ଆଣୁଛନ୍ତି। Report, Kanak digital.